This is 12 ଟଙ୍କା। ତ ମୁଁ ସକାଳୁ ଉଠୁ ଉଠୁ ଉଠିଲା ବେଳକୁ ବହୁତ ଚୁଲିରେ ପୁରା ଅଲରେଡ଼ି ପ୍ରଥମାଷ୍ଟମୀ ପାଇଁ ମାନେ କରିଦେଇଛି ଇଟିଲି। ଚାଲନ୍ତୁ, ଇଟିଲିର ପ୍ରୋସେସ୍ ଆଉ ଆଜି ଦେଶୀ ଷ୍ଟାଇଲ୍ର ଚୁଲିରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ଦେଖେଇବି। ଚାଲନ୍ତୁ, let's go. ଆଉ ଡେରି କରିବାନି, ବୋଉ ପୁରା ଅଲରେଡ଼ି ପ୍ରିପାରେସନ୍ କରିସାରିଲାଣି। ତ ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ ଟିକେ, ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ଦେଖେଇବା। ଆଉ ରେଡ଼ି, ଠିକ୍ ଅଛି। ଇଟିଲି ହେବ, ସେଥିପାଇଁ ଇଟିଲି ଛାଞ୍ଚ ଥୁଆ ହେଇଯାଇଛି। ଆଉ ଏବେ ଚୁଲିଟା ଜଳେଇଲେ ଆପଣମାନଙ୍କୁ ଦେଖେଇବି। ଏଠି ବୋଉ କାଟିଲା, ଆଉ ଖାଲି ଇଟିଲି ହାଣ୍ଡି ବସିବ ଆଉ ଇଟିଲି ହେବ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆଗକୁ ଆଗକୁ। ବୋଉ ପ୍ରଥମେ ଛୋଟ ମାନେ ଅଳ୍ପ ସେଇ ପତ୍ର, ଶୁଖିଲା ପତ୍ର ନେଇ ଆସିଲା, ଆଉ ତାପରେ କାଠ ଦିଆହେଲା। ଚୁଲି ଏବେ ଜଳିଗଲା। ଏ ଚୁଲିଟା ମୋ ବୋଉ ନିଜେ ବନେଇଛି ହେଲା। ମାନେ ଆଗରୁ ଯେଉଁ ଥିଲା ସେଇଟା ବର୍ଷା ଫର୍ଷା ହେଇକି ଭାଙ୍ଗି ଯାଇଥିଲା, ଏବେ ସେ ନିଜେ ବନେଇଛି। ଏଇଟା କେମିତି ଲାଗୁଛି କମେଣ୍ଟ କରିଦେବ ଟିକେ। ଜଳିଲା ପରେ ଟିକେ ଗୋବର ଗୋବର ବାସ୍ନା ଆସିଲା ନା ଚୁଲିଟା ଜଳିଲେ? ହଁ, ଚୁଲିଟା ଜଳିଲା ପରେ। ବୋଉ ଏବେ ଇଟିଲି ହାଣ୍ଡି ବସେଇ ଦେଇଛି, ଆଉ ପାଣି ବି କିଛି ଦେଇଦେଇଛି ଅଳ୍ପ। ଆଉ ତାପରେ ଆଣ ଦବ। ଆଉ ଆଣ ବୋଉ ହେଇଯାଇଛି, ଆଣ ଜାଣିନ ତ। ଏମିତି କିଛି ସାମ୍ନାରୁ ଲୁକ୍ ଦେଖାଯାଉଛି। ଚୁଲିରେ ଇଟିଲି ହେବ ଆଜି ହେଲା। ଆପଣ ଆଗକୁ ଦେଖାଉଛି ଇଟିଲି ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି। ଯେହେତୁ ଆଜି ମାନେ ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀରେ ଆମର ଟିକେ ଇଟିଲି ହେବ। ହଳଦୀ ପିଠା ହୁଏ, ଟିକେ ଇଟିଲି କରାହେଉଛି। ଆଉ ହଳଦୀ ପିଠା ବି ହେବ, ଇଟିଲି ଚୁଲିରେ କରାହେଉଛି, ସେଥିପାଇଁ ଚୁଲିରେ ଭିଡ଼ିଓଟା ଦେଖେଇଲି। ଚାଲ, ତ ଫାଇନାଲି ଏବେ ଆସିଯାଇଛି ଆଣ। ବୋଉ ବନେଇଛି ଏଇଟା, ଲୁଣ ପକେଇଛି ବୋଧେ ଉପରେ। ହଁ ନା, ଘଣ୍ଟା ହେବ। ପାଣି ଫାଣି ଦିଆହେବ ନା କ'ଣ? ଏତିକି ପାଣି ଦିଆହେବନି? ହଁ, ତାପରେ ଘାଣ୍ଟିକି ତାକୁ ଜଷ୍ଟ କପଡ଼ା କାହିଁ ଆର ସବୁ ସେଇଠି ଯେଉଁ ଓକେ କପଡ଼ା ଅଛି, ତାକୁ ପକେଇକି ଏବେ ଘଣ୍ଟା ହେଲା। ଯେଉଁ ଲୁଣ ଟିକେ ପଡ଼ିଥିଲା, ଏତିକି କରାହେଇଛି ନା ଆହୁରି ଅଛି? ଜମାରୁ ଦି ତ ପାଇବନି, ମୁଁ ଏକା ଖାଇଦେବି। ମୁଁ ଏକା ଖାଇଦେବି। ହୁଁ, କ'ଣ କହୁଛୁ କୁକୁ? ନାହିଁ କୁକୁ, ଏଇଟା ଆଣ।
ପାଣି ବୋତଲ ଆଣ।
ପାଣି ପଡ଼ିବ?
ସବୁ ପାଣି।
ପାଣି ପଡ଼ିବ? ଟିକେ ପାଣି ପଡ଼ିବ ଏଥିରେ। ଆଉ ପାଣି ଆଣୁଛି ନା। ପାଣି ଟିକେ ମିଶା ହେଲେ ସେ ଟିକେ ପାଣିଆ ପାଣିଆ ହେବ। ଆଉ ଆଗରୁ ପାଣି ଫାଣି କରିବା କଥା, ରଖିବା କଥା ନା ନାହିଁ? ଏବେ କଲେ କ'ଣ ହେବ? ଚୁଲି ବି ଟିକେ ଟିକେ ଜଳିବା କମିଛି। ହଁ, ଏତିକି ତ ଠିକ୍, ଏତିକି ଠିକ୍। କାହିଁକିନା ପାଣିଟା ବି ଏତେ ଜଲ୍ଦି ଥଣ୍ଡା ହେବା ଦରକାର ନାହିଁ, କାରଣ ସେତେବେଳୁ ଘାଣ୍ଟିଲା ବେଳକୁ ଇଏ ହେଇଯାଇଥିବ। ଏଠି ଆମ ଝିଅ ବି ପଳେଇ ଆସିଛି। ଝିଅ, ଝିଅ, ସେ ଟାଟା କରିଦେଲୁ। ଟାଟା, ଟାଟା। ହଁ, ଟାଟା। ଠିକ୍ ଅଛି, ଚଳନ୍ତୁ ଆଗକୁ ଇଟିଲି ପ୍ରସ୍ତୁତ ହେଲେ ଆପଣଙ୍କୁ ଦେଖାଉଛି। ଆଉ ସେଇଥିରେ ପାଣି ଢଳା ହେଲା, ସେଇଥିରେ ସେ ଯେଉଁ କପଡ଼ାରେ ପକା ହେବ, ସେଇ କପଡ଼ା ସେଥିରେ ଧୁଆ ହେବ। ଭାଇ, ସେ ଯେଉଁ ସେଇଥିରେ ପାଣି ଢଳା ହେଲା, ସବୁ ପ୍ରୋସେସ୍ ସମସ୍ତ ଘରେ ହେଉଛି ଇଟିଲି। ଖାଲି ଏଇଟା ଟିକେ ଚୁଲିରେ କରାହେଉଛି ବୋଲି ଟିକେ ଭିଡ଼ିଓଟା ବନେଇବା କଥା, ଆଉ କିଛି ରିଜନ୍ ନାହିଁ। କପଡ଼ା ପଡ଼ିବ, ପଡ଼ିଲା କପଡ଼ା। ହଁ, ବାଲି ମାଟି କରିଦେ ମ। ହଁ, ବାଲି ମାଟି କରିଦେ ସବୁ। ବାଲି ମାଟି କରିଦେବ ଆଉ ତଳେ ପକେଇକି କପଡ଼ା। ଆଉ
ମାଟି ଘରେ ଖାଉଥିଲ?
ଥଣ୍ଡା ହେଇଯାଇଛି ବହୁତ। ଏସବୁ କପଡ଼ା ପଡ଼ିଗଲା, ସେଇଥିରେ ଆଣ ଢଳା ହେବ ଜଷ୍ଟ, ତାପରେ ହାଣ୍ଡିରେ ପକା ହେବ। ଆଉ ସବୁଥିରେ ଯେଉଁ ଇଟିଲି ଇଏ ପରେ ସେଥିରେ ଟିକେ ଟିକେ ପାଣି ଦିଆ ହେଇଗଲା। ପାଣିଟା କ'ଣ ପାଇଁ ଦିଅନ୍ତି?
ନହେଲେ ଉଠିବନି।
ଓହୋ, ମାନେ ପିଠାଟା ସେ କପଡ଼ାରୁ ବାହାରି ହେଉନି ବୋଲି ଦିଅନ୍ତି ନା? ତେଲ ବି ତ ଦିଅନ୍ତି ଜଣେ ଜଣେ ବୋଧେ।
ତେଲ କଣ, ଏଇ ଯୋଉ ଯୋଉଟା ଖାଲିରେ ବସଉଛନ୍ତି।
ତେଲ ଦିଆ ହୁଏ।
ତେଲ ଦିଆ।
ଓହୋ, ଏତେ ବହଳା କରିଛୁ।
ଇଟିଲି।
ତୁ କାଇଁ ଏ ହଉଛୁ? ତୁ କ'ଣ ଜାଣିଛୁ ଯେ ଏ ହଉଛୁ ବୋଲି? ବହୁତ ଇଟିଲି କରୁଛୁ, ତୁ କାଇଁ ଏ ହଉଛୁ? ତ କଥା କହିପାରୁନୁ, ଏ କାଇଁ ହଉଛୁ? ଦେଖୁନୁ ହସୁଛି, କିଛି ତ କଥା କହିପାରୁନି, ଏ ଏ ହଉଛି ଖାଲି। ଏ ହୁଁ। ଗୋଟେ 1.5 ବର୍ଷ 10 ମାସ, 1 ବର୍ଷ 10 ମାସର ପିଲା ଇଏ କଥା କହିପାରୁନି, ଏ ଏ ଖାଲି ହଉଛି, ଆଉ କିଛି ନାହିଁ। ହୁଁ, ଖାଲି ଦେଖୁନୁ। ହୁଁ ହୁଁ, କ'ଣ କ'ଣ ଏ ଏ ଏ କିଛି ନାହିଁ। ହୁଁ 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 ହୁଁ। ଏବେ ଫାଇନାଲି ବସିଲା।
ପରଟା।
ଆଉ ଉପରଟା ବସଉଛି ଆଗ, ଆଉ ଜାଣିପାରୁନି, ପ୍ରଥମ ଉପରଟା ବସଉଛି। ଏବେ ସବୁ ସବୁଥିରେ ପଡ଼ିଗଲା ଆଣ। ଏବେ ଚୁଲି ଟିକେ ଜଳିବ। ପାଣି ଅଲରେଡ଼ି ଗରମ ହେଇଗଲାଣି ନା? ହଁ, ପାଣି ଗରମ ହେଇଗଲାଣି। ଖାଲି ସେ ଛୋଟଟା କୋଉଟା ଆଗରେ ବସେଇବୁ ହେଲା। ତଳକୁ ବାଲି ହେଇଯିବ କପଡ଼ା। ଟିକେ ଇଆ ନେଇଯାଇଥାନ୍ତୁ କ'ଣ ଗୋଟେ ଥାଳି ଫାଳି, ତାପରେ ଥୋଇକି ଇଏ କରିଥାନ୍ତୁ।
ହଁ, ସେ ବଡ଼ ଥାଳିଟା ଆଣିଥିଲେ ହେଇଥାନ୍ତା।
ହଁ, ଦେଖୁନୁ ବାଲି ହେଇଗଲା ସବୁ ଯାକ।
ନାଇଁ, ଥରେ ଉପରୁ କାଢିଦେବା ଧୀରେ।
ହଁ।
ଦେଇକି ଆଉ ଥରେ ଭଲକି ଧୋଇଦେବା କପଡ଼ାଟା।
ବାସ୍, ବାଲି ହେଇଗଲା ପୁରା, ଅସନା ଲାଗିବ। ଦେଖୁନୁ ଏ ଲାଗିଲା ଉପରେ, ପିଠାରେ ଲାଗିଲା, ପଡ଼ିଗଲା। ପ୍ରଥମ ଷ୍ଟେଜ୍ର ଇଟିଲି ପଡ଼ିଗଲା। ଆଉ ଏଠି ଅଭିଲିପ୍ସା ଅନଉଛି ଖାଇବ ବୋଲି। ହେଲେ ହେଲେ ଖାଇବୁ ଇଟିଲି? ଇଟିଲି ଖାଇବୁ? ଇଟିଲି ଖାଇବୁ? ହଉ, ଏଇ ତିନିଟା ଷ୍ଟେପ୍ ବସିଗଲା। ହେଇ ତ ମାମା ଆଇଲାନି କ'ଣ ଖାଇବାକୁ। ବସିଗଲା ଇଟିଲି। ସବୁ ବଙ୍କା ତେଢ଼ା ସବୁ କରି ପକେଇଛି, କପଡ଼ାଟା ଠିକରେ ହେଲାନି ତ। ପୁରା ଚୁଲିରେ ହେଇଛି। ଆଉ ଖୋଲା ଏବେ ଦେଖିବା ହେଇଯାଇଛି ବୋଉ। ଏବେ ଖୋଲା ହେଲା। ବୋଉ ଦେଖୁଛି ହେଇଛି ନା ନାହିଁ। ସେଇଠି ବାଲି ଲାଗିଗଲା ଦେଖେ, ସେ କପଡ଼ାରୁ ସେଇଟାରେ ବାଲି ଲାଗିଗଲା ଟିକେ ଟିକେ। ଗୋଟେ ଥରରେ କେତେଟା ହେଉଛି? ସାତ ସାତଟା, ମାନେ 21ଟା ବାହାରିବ ଗୋଟେ ଛୋଟ ହାଣ୍ଡିଟା ତ, 21ଟା ବାହାରିବ। ବୋଉ କହିବା କଥା କିଏ ଦେଖିଲେ ପିଠା ହବନି ଭଲ। କହୁଛି ତ, କିଏ ଦେଖିଲେ ପିଠା ହବନି। ଇଏ କି ନିୟମ? ଖାଇବ ଯୋଉ ଭଲ ହବନି ଆଉ।
କଣ ଆଜି ଚ୍ୟାଲେଞ୍ଜ ଅଛି ନା କଣ?
କଢ଼ା ଚାଲିଛି।
ନହେଲେ ସେଇ ଅନୁସାରେ ଖାଇ।
କଢ଼ା ଚାଲିଛି ଆଉ ପିଠା। ସେଟା ପାଣି ପୁରା ଫୁଟୁଛି ପୁରା। ବଢ଼ିଆ ହେଇଛି ଇଡିଲି, ପୁରା ନରମ ନରମ ନା ବୋଉ? ଏଇ ଦେଖ, ଟିକେ ଚୁଲିରେ ଆଗ ପଡ଼ିଲା, ପରମ୍ପରା ଅନୁଯାୟୀ ଚୁଲିରେ ପଡ଼ିଲା, କାଳେ କିଏ ଖାଇଦେବ। ବୋଉ ସେଥିପାଇଁ ଆଗୁଆ ଟିକେ ଚୁଲିରେ ପକେଇଦେଲା, କାରଣ ଆମେ ସବୁ ରାକ୍ଷସ ଗୁରା ଧରି ପକେଇ ଗୋଟା ଗୋଟା। ଆଉ ଝିଅ ତ ନେଇ ବଇଛି ଏଠି, ଆଉ ମାନେ କେମିତି ଓହ୍ଲେଇଲେ ଗୋଟେ ଗୋଟେ ଧରିକି ଯିବି। ଆଉ ଖାଇବୁ? ଖାଇବୁ ଇଟିଲି? ଖାଇବୁ? କେତେଟା ଖାଇବୁ? ଖାଇବୁନି? ହଉ, ହେଇଗଲା। ଏବେ ବାହାରିଗଲା, 21ଟା ପିଠା ବାହାରିଲା ଜମାରୁ, 7 ତିରି 21। ବୋଉ ଏବେ ତାକୁ ସାଇଜ୍ କରି ରଖୁଛି ଇଟିଲି। ଗୋଟେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ନରମ ଅଛି ନା ଗରମ ଅଛି ନା କ'ଣ ଟେଷ୍ଟ ଅଛି ନା ନାହିଁ। ଗୋଟେ ଇଟିଲି ଆଣିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ହେଲା କି?
ଚାଲନ୍ତୁ, ଟେଷ୍ଟ କରି ଦେଖାଉଛି ଆପଣମାନଙ୍କୁ।
ଖାଲ ଦେଖୁଛୁ। ହଉ।
ଟମାଟର ବହୁତ ଟେଷ୍ଟ ଅଛି, ବହୁତ ସଫ୍ଟ ବି ଅଛି। ବଢ଼ିଆ। ଖାଇବୁ? ଦେଖା, ଆମେ ଦେଖ ଖାଇବ। ଝିଅ ଆମର ଖାଇଲା, ଝିଅ ଖୁସି, ମୁଁ ବି ଖୁସି ନା। କିଏ ହସ, ଟିକେ ହସିଦେ, ହସିଦେ। ଏଇଟା ଅଛି, ବଢ଼ିଆ ଲାଗୁଛି।
ଥଣ୍ଡା ହେଇଯିବ। ଆଉ କହିଲି ନହେଲେ ଡେକ୍ଚିଟା ଆଣେ।
ହୁଁ, ଲାଗୁଛି। ହୁଁ, ଡେକ୍ଚି ଆଣିବା।
ହୁଁ, ଡେକ୍ଚିରେ ଥୋଇଦେଲେ।
ହୁଁ, ଯା ତ ମାମା କହିବି ଡେକ୍ଚି ଆଣିବ କଲୁ ତ। ବଢ଼ିଆ ଟେଷ୍ଟ ଲାଗୁଛି। ଏକଦମ ଝାକାସ।
ନଉନୁ।
ତ ମୁଁ ଗୋଟେ ଇଟିଲି ଧରି ଘରକୁ ପଳେଇ ଆଇଲି ହେଲା। ଖାଇକି ସକାଳୁ ପେଟ ଶାନ୍ତି। ଆଉ ମୁଁ ତ ସାନ, ମୁଁ ପ୍ରଥମାଷ୍ଟମୀ ନାହିଁ, ମୁଁ ଖାଲି ଖାଇବି ହେଲା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣଙ୍କୁ ଏଇ ଦେଶୀ ଷ୍ଟାଇଲ୍ ଚୁଲିରେ ଦେଖାଉଥିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ଭିଡ଼ିଓ କେମିତି ଲାଗିଲା ଖାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲ, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସଫ୍ଟ, ଦେଖିବେ, ଦେଖନ୍ତୁ। ମସ୍ତ। ଚାଲ, ଆଜିର ଭିଡ଼ିଓ ଏତିକି ଥିଲା। ଚାଲ।